ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ଚାଲିଲୁ ମାଆଙ୍କ ପାଖକୁ। ଆଜି ମଙ୍ଗଳବାର, ସେଥିପାଇଁ ଆମେ ଯାଉଛୁ ମାଆଙ୍କ ପାଖକୁ। ଲୋ ବାପଲୋ, ମୋ ସ୍ୱାମୀ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି! ଦ୍ରୁତ ଗତି ମହାବିପତ୍ତି। ସ୍ୱାମୀ, ଟିକେ ଧୀରେ ସେ ଗାଡ଼ି ଚଲାଅ। ହଉ, ଆମେ ଏବେ ଚାଲିଛୁ। ନାଇଁ, ଟିକେ ସ୍ପିଡ଼ ଗତି ତ, ସେଥିପାଇଁକା ଏ କ୍ୟାମେରାଟା ସେମିତି ଦେଖୁଛି, କିନ୍ତୁ ମୋ ସ୍ୱାମୀ ଧୀରେ ଗାଡ଼ି ଚଲାନ୍ତି। ମୋ ସ୍ୱାମୀ ନା କୋଟିଏରେ ଗୋଟିଏ ଲୋ ମା। ହଉ ଦେଖନ୍ତୁ, ଆମେ ଏବେ ମଙ୍ଗଳାଙ୍କ ପାଖକୁ ଆସିଗଲୁ। ଆଉ ଦେଖନ୍ତୁ, ଲୋ ବାପଲୋ, ଟିକେ ମୋ ସ୍ୱାମୀ କ'ଣ ମୋତେ ଛାଡ଼ିକିରି ପଳେଇଲେ? ନାଇଁ, ସେ ଯାଇଛନ୍ତି ଷ୍ଟାଣ୍ଡରେ ଗାଡ଼ି ଥୋଇବାକୁ। ଏପଟେ ଦେଖନ୍ତୁ, ଏ ଜଣଙ୍କୁ ଚିହ୍ନି ପାରୁଛନ୍ତି? ଇଏ ହୁଅନ୍ତି ଆଶିଷ ମହାପାତ୍ର, ପିଲାଙ୍କ ପ୍ରତି ଡକ୍ଟର ସିଏ। ମୋ ସ୍ୱାମୀ କ'ଣ ମୋତେ ଛାଡ଼ିକିରି ପଳେଇଲେ ନା କ'ଣ ବା? ନା, ସେ ଆଗୁଆ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ କ୍ୟାମେରା ଧରି ଯାଉଛି। ଆମେ ଏବେ ଚପଲ ଷ୍ଟାଣ୍ଡରେ ଥୋଇବୁ। ଚପଲ ଷ୍ଟାଣ୍ଡରେ ତ ଥୋଇବୁନି, ଚପଲ ଷ୍ଟାଣ୍ଡରେ ଅଧିକ ପଇସା ନେଉଛି, 20 ଟଙ୍କା ନେଉଛି ନା। ଆମେ କଞ୍ଜୁସ ଟିକେ ହେବ ନା ନାଇଁ କହିଲ ଦେଖି? ସେଥିପାଇଁ ଆମେ କ'ଣ କଲୁ, ବାହାରେ ଚପଲ ଥୋଇଲୁ। ଏବେ ଆମେ କିଣାକିଣି କରୁଛୁ ନଡ଼ିଆ, ଶଙ୍ଖା, ଏସବୁ ମାନେ ଭୋଗ ସାମଗ୍ରୀ ସବୁ କିଣାକିଣି କରି ନେଉଛୁ। ନେଲା ପରେ ଭୋଗ କରିବୁ, କିନ୍ତୁ ମନ୍ଦିରକୁ ତ ମୋବାଇଲ ଯିବନି, ଏଣ୍ଟ୍ରି ଯିବନି। ଆମେ କ'ଣ କରିବୁ? ହଉ, ଚଟାପଟ ଆମେ ସର୍ଟରେ ଭିଡ଼ିଓ ଟିକେ ସାରି ଦେଇକିରି ମୋବାଇଲଟାକୁ କ'ଣ କରିବୁ ନା ଭ୍ୟାନିଟିରେ ପୁରେଇ ଦେବୁ। ଏବେ ଦେଖନ୍ତୁ, ଆମେ ଚାଲିଲୁ। କେତେ ସୁନ୍ଦର ଲାଗୁଛି। ତଥାପି ଆମେ ମନ୍ଦିରରେ ପହଞ୍ଚିଛୁ, ମାନେ ସମ୍ପୂର୍ଣ୍ଣ ଦିନ ହେଇନି, ତଥାପି ଟିକେ ଟିକେ ଅନ୍ଧାରିଆ। ଦେଖୁନାହାନ୍ତି, ଦୋକାନ ସବୁ ପ୍ରାୟ ଲାଇଟ୍ ଲାଗିଛି, ଅନ୍ଧାର ବି ହେଇଛି। ଆମେ 5ଟା 15-20 ଭିତରେ ସେଠି ପହଞ୍ଚିଛୁ, କାହିଁକିନା ଆସିଲେ ସ୍କୁଲ ଯିବାକୁ ପଡ଼ିବ ତ, ସେଥିପାଇଁକା ଶୀଘ୍ର ଆମେ ଉଠିକି ଯାଇଛୁ। ଦେଖନ୍ତୁ, ମନ୍ଦିର ହେଇଗଲା। ଆଉ ମନ୍ଦିରକୁ ଯିବନି, ମୋବାଇଲ ଯିବନି। ଆମେ ଏଇଠି ଚପଲ ଏଇଠି ଥୋଇ ଦେଉଛୁ। ଆମେ ଟିକେ କଞ୍ଜୁସ ସ୍ୱାମୀ ସ୍ତ୍ରୀ ତ, ସେଥିପାଇଁ ଏଠି ଚପଲ ଏଇଠି ଥୋଇ ଦେଉଛୁ। ନାଇଁ, ଆକ୍ଚୁଆଲି ଚପଲ ଷ୍ଟାଣ୍ଡରେ କାହିଁ ଥୋଇବୁ, ଆମେ ଏଇଠି ଥୋଇଦେଲୁ। ଆଉ ଏବେ ଚାଲିଲୁ ମନ୍ଦିରକୁ, ମାଆଙ୍କ ପାଖକୁ। ଏବେ ମାଆଙ୍କ ପାଖକୁ ଯିବା ପୂର୍ବରୁ ପାଦଟା ଆଗ ଧୋଇକିରି ଯିବା ନା। ମନ୍ଦିରକୁ ଯିଏ ଯାଆନ୍ତି ପାଦ ଧୋଇକି ଯାଆନ୍ତି। ତେଣୁକରି ମୋ ହଜବେଣ୍ଡ ଆଉ ମୁଁ ପାଦ ଧୋଉଛୁ, ଧୋଇକିରି ମନ୍ଦିରକୁ ଯାଉଛୁ। ଆଉ ମନ୍ଦିରକୁ ଯିବୁନୁ, ଆଉ ଚପଲ ନେଇକିରି ରଖୁଛୁ, ବାଏ। ତାପରେ ଆସିକିରି ରିଟର୍ଣ୍ଣ କଲୁ ମନ୍ଦିରରୁ। ଆମେ ଟିକେ ସେଲ୍ଫି ନେଇଗଲୁ। ତାପରେ ମୋ ସ୍ୱାମୀ ଦେଖ ହାଉଁ ହାଉଁ କରି ହାଉଁ ହାଉଁ କରି ଖାଉଛନ୍ତି, ମୋତେ ଡାକୁନାହାନ୍ତି।